ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ସରିଲା ଡେଡ୍ଲାଇନ୍। ଆସନ୍ତାକାଲିଠାରୁ ଜୋରଦାର ହେବ ଅପରେସନ୍। ଆତ୍ମସମର୍ପଣ ପ୍ରକ୍ରିୟାର ମାଓବାଦୀଙ୍କ ସାମିଲ କରାଯିବ ନାହିଁ, ଏବେ ସିଧା ଏନକାଉଣ୍ଟର କରାଯିବ। 2025ରେ 9ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା। ବର୍ତ୍ତମାନ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ମାଓମୁକ୍ତ ହୋଇଛି। କେବଳ କନ୍ଧମାଳ ଜିଲ୍ଲାରେ ହାତ ଗଣତି ମାଓବାଦୀ ଜଙ୍ଗଲରେ ଲୁଚି ରହିଛନ୍ତି। ଆସନ୍ତାକାଲିଠାରୁ ଜଙ୍ଗଲରେ ଅପରେସନକୁ ଜୋରଦାର କରାଯିବ। 2025ରୁ ଏପର୍ଯ୍ୟନ୍ତ 156 ଜଣ ମାଓବାଦୀଙ୍କୁ ମୁକାବିଲା କରାଯାଇଛି। ସେମାନଙ୍କ ମଧ୍ୟରୁ 27 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। 120 ଜଣ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆତ୍ମସମର୍ପଣ କରିଛନ୍ତି। 9 ଜଣଙ୍କୁ ଗିରଫ କରାଯାଇଛି। 22 ବର୍ଷରେ ମାଓବାଦୀଙ୍କ ଗୁଳିରେ 239 ଜଣ ଶହୀଦ ହୋଇଛନ୍ତି। ଓଡ଼ିଶାର ସବୁଠୁ ଉଚ୍ଚ କୋଟିର ଆତ୍ମସମର୍ପଣ ପ୍ରକ୍ରିୟା ଥିବାରୁ ଓଡ଼ିଶା ପୋଲିସକୁ ବେଶ୍ ସଫଳ ମିଳିଥିବା anti Naxal operation ADG Sanjeev Panda କହିଛନ୍ତି।
ଟାର୍ଗେଟ ରହିଥିଲା, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ ଏବଂ ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି ଏବଂ ସେଥିରୁ 17 ଜଣ ଗରିଆବନ୍ଧରେ ଜଏଣ୍ଟ ଅପରେସନରେ ନିହତ ହୋଇଥିଲେ। ତା ବ୍ୟତୀତ 9 ଜଣ ଗିରଫ ହୋଇଛନ୍ତି ଏବଂ 78 ଜଣ ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି ଏବଂ ଓଡ଼ିଶାରେ କାମ କରୁଥିବା 42 ଜଣ ମାଓବାଦୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରେଣ୍ଡର ହୋଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।